ମାଟ୍ରିକ ପରୀକ୍ଷା ଫଳ ତ୍ରୁଟି ପ୍ରସଙ୍ଗ, ପ୍ରତିକ୍ରିୟା ରଖିଲେ ବୋର୍ଡ କର୍ତ୍ତୃପକ୍ଷ। ବୋର୍ଡ ପକ୍ଷରୁ କୌଣସି ତ୍ରୁଟି ହୋଇନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ରେଜଲ୍ଟକୁ ନେଇ ଅସନ୍ତୋଷ ଅଛନ୍ତି, ସେମାନେ ପୁନର୍ବାର ପରୀକ୍ଷା ଦେଇପାରିବେ। ମାର୍କ ସଂଶୋଧନର କୌଣସି
କିଛି ପ୍ରାଇଭେଟ ସ୍କୁଲର ମଧ୍ୟ ଅଭିଯୋଗ ହେଉଛି ଯୋଉ ମାର୍କ କମିଛି ତାଙ୍କର।
ମାର୍କ କୌଣସି ପ୍ରକାର କମା ହେଇନି। ଆମର ଗୋଟେ ପର୍ଟିକୁଲାର ପ୍ରିନ୍ସିପଲ୍ରେ ଆମେ ଏଇ ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ୍ ଥିଲା, ଯେଉଁ ଅଲ୍ଟରନେଟିଭ୍ ମୋଡ଼୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ। କାହାର କଟିନି, ଗୋଟିଏ ପ୍ରିନ୍ସିପଲ୍ରେ ସମସ୍ତଙ୍କର ମାର୍କ ମଡରେସନ୍ ହେଇଛି ଏବଂ ରେଜଲ୍ଟ ପ୍ରୋସେସିଂ ହେଇଛି।
ଏବେ ସାର୍ କ'ଣ କରାଯିବ? ପରାମର୍ଶ କ'ଣ ପରୀକ୍ଷାର୍ଥୀମାନଙ୍କୁ ଦେବେ?
ବର୍ତ୍ତମାନ ତ ଆମର ଅଛି ନା, ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ।
ସାର୍, କିନ୍ତୁ ସେମାନେ କହୁଛନ୍ତି ବର୍ତ୍ତମାନ ପିଲାଙ୍କର ମାନସିକ ସ୍ଥିତିରେ ବର୍ତ୍ତମାନ ପରୀକ୍ଷା ଦେଇକି ସେମାନେ ପୁଣି କଲେଜ ପାଇଁ ଆଡ଼ମିସନ୍ କରିବା ପାଇଁ ବର୍ତ୍ତମାନ
ନାଇଁ, ଆମେ ସେଇଟା ତ କଥା ନୁହଁ। କଥା ହେଉଛି ପରୀକ୍ଷା ହେଇଥାନ୍ତା, ଆମର ଆରମ୍ଭରୁ ହିଁ ଥିଲା, ଆମେ କହିଥିଲୁ alternative mode of assessment, without ପରୀକ୍ଷାରେ ଆସେସମେଣ୍ଟଟା କରାଗଲା। It's a mathematical system ଗୋଟେ। ଏକଥା ଆମେ ସବୁବେଳେ କହିଥିଲୁ ଯେ ଯେତେବେଳେ ସେମାନେ ଯଦି କେହି ସନ୍ତୁଷ୍ଟ ନ ହେବେ, ସେ ଆଉ ଥରେ ପରୀକ୍ଷା ଦେବେ।
ସ୍ପଷ୍ଟ କି ରିଚେକିଂ ଫିଚିଂ ଆଉ କିଛି ହବାର?
ନା, ରିଚେକିଂ ନା, ଆମେ ତ ଯାହା କରିଛୁ ଏକଦମ ତାକୁ ସଠିକ୍ ଭାବେ କରିକି ଦିଆହେଇଛି।
ସାର୍, ସ୍କୁଲ କିଛି ଅଭିଯୋଗ କରୁଛନ୍ତି ଯେ ବୋର୍ଡ ଦାୟୀ, ଯେ ସେମାନେ ଯାହା ମାର୍କ ଦିଆହେଇଥିଲା ତାଠୁ କେମିତି କମିଗଲା ସାର୍? ସାର୍, ତାଙ୍କର ପ୍ରି ବୋର୍ଡ ଯୋଉ ଏକ୍ଜାମର ଯୋଉ ମାର୍କ ଗୁଡ଼ା ରହିଥିଲା, ସେମାନେ ଆଡ୍ କରିକି ଯେତିକି ଟୋଟାଲ ମାର୍କ କଲା ବେଳକୁ ତାଙ୍କର କେମିତି 100ରୁ 150 ମାର୍କ ଗୋଟେ ଗୋଟେ ପିଲାଙ୍କର କମିଯାଉଛି, ଏମିତି କେମିତି ହେଲା ସାର୍?
ବହୁତ ସ୍କୁଲରୁ ବହୁତ ଇନଫ୍ଲେଟେଡ୍ ମାର୍କ ଆସିଥିଲା, ଯେଉଁଟାକି ଦେବା କଥା ନୁହଁ, ଅନନ୍ୟାଚୁରାଲ ଯେଉଁଟା, ସେମିତି ମାର୍କ ଆସିଥିଲା। ଆଉ ଆମର ଏଇ ଯେଉଁ ମଡରେସନ୍ ପଲିସି ଅଛି, ସେ ମଡରେସନ୍ ପଲିସି ଦ୍ୱାରା ଆମେ ଯେତେବେଳେ ପ୍ରୋସେସିଂ କଲୁ, ଯାହାର ଯେତିକି ମାର୍କ ପାଇବା କଥା ସେମାନେ ପାଇଲେ। ଆଉ
ସାର୍, କିଛି ପିଲା ମେଧାବୀ ପିଲା ଅଛନ୍ତି ଯୋଉମାନଙ୍କ କ୍ୟାରିୟର ଭଲ, ଦି ତିନିଟା ଇୟରରେ ସେମାନେ ଭଲ ପରଫର୍ମାନ୍ସ କରିଛନ୍ତି।
ଆପଣ ଶୁଣନ୍ତୁ, ଆପଣ ତ ରେଜଲ୍ଟ ଜାଣିଛନ୍ତି। ଆପଣ ରେଜଲ୍ଟ ଜାଣିଛନ୍ତି, ଯାହା ରେଜଲ୍ଟ ହେଇଛି। ଆପଣ କୁହନ୍ତି ମାର୍କ କମିଛି, ଯେତେବେଳେ A1 ଗ୍ରେଡ଼ରେ 2600 ଉପରେ, ପ୍ରାୟ 2700, A2 ଗ୍ରେଡ଼ରେ ହାଏଷ୍ଟ ନମ୍ବର, B1 ଗ୍ରେଡ଼ରେ highest number, B2ରେ highest, ସିରେ highest. ଏଇ ଆମେ ପାଞ୍ଚଟା ଗ୍ରେଡ଼ ମଡରେସନ୍ କରିଛୁ। ଆପଣ କି ପ୍ରକାରରେ କେଉଁ ବେସିସ୍ରେ କହିବେ ଯେ ମାର୍କ କମିଛି? ମାର୍କ ଏ ବର୍ଷର ପ୍ରତ୍ୟେକ ସ୍କୁଲର ଯେଉଁ ରେଜଲ୍ଟ ଆସିଛି, ତାହା ବିଗତ ବର୍ଷରେ ଯେଉଁ ରେଜଲ୍ଟ ସେମାନଙ୍କର ଥିଲା ତାଠୁ ଯଥେଷ୍ଟ ଉନ୍ନତ ମାନର
ସାର୍, ଏ ସବୁ ଅଭିଯୋଗ ମିଛ।
ଶୁଣନ୍ତୁ, ହଁ, ନିଶ୍ଚିତ ମିଛ। ତାପରେ ଆମେ ଯାହା ସ୍କୁଲରୁ ଯେଉଁ ମାର୍କ ଆଣିଛୁ, ସ୍କୁଲରୁ ମାର୍କ ତ ଆମେ ସେଇ ମାର୍କ ପାଇବେ ବୋଲି ତ କିଛି ଆମର କୌଣସି ନୋଟିଫିକେସନରେ ଉଲ୍ଲେଖ ନଥିଲା। ଆମର ଥିଲା ଆମେ ସ୍କୁଲରୁ ମାର୍କ ଆଣିବୁ and that will serve the purpose of preparing the merit list. ଆମେ ସେ ମେରିଟ୍ ଲିଷ୍ଟକୁ ଡେଭିଏଟ୍ କେବେ କରିନାହୁଁ। ଆମେ ସେଇ ଉଦ୍ଦେଶ୍ୟରେ ମଧ୍ୟ ମାର୍କ ଆମେ ଆଣିଛୁ। କିନ୍ତୁ ସେଇ ଯେଉଁ ମାର୍କ ଆଣିକିରି ଆମେ ତାର ବେଷ୍ଟ ଇୟର୍ରେ ସେଇ ଗ୍ରେଡ଼ର ବେଷ୍ଟ ଇୟର୍ ସହିତ ଆମେ କ'ଣ କଲୁ ନା କନସୋନାନ୍ସ କଲୁ, 4 ବର୍ଷର ରେଜଲ୍ଟ ଆନାଲାଇଜ୍ କଲୁ, ତାର ବେଷ୍ଟ ଗ୍ରେଡ଼ର ସଂଖ୍ୟା ଆଣିଲୁ, ଆମେ ସେଇ ଅନୁସାରେ।
ସାର୍, 4 ବର୍ଷର ରେଜଲ୍ଟ କଥା ତ କୁହା ହେଇନଥିଲା ଆଗରୁ ସାର୍।
ଆପଣ ନୋଟିଫିକେସନ ପ୍ରକାଶ ପାଇଛି, ଆପଣମାନେ ନିଜେ ଫଟୋ ଉଠେଇକିରି କରିଛନ୍ତି, ସେ ନୋଟିଫିକେସନ ତାର ଅଛି।
ସାର୍, ନୋଟିଫିକେସନ
ରେଜଲ୍ଟ ଆନାଲିସିସରେ, ନୋଟିଫିକେସନରେ 4 ଇୟର ରେଜଲ୍ଟ ଆନାଲିସିସ୍ ଆମେ କରିକିରି ଆମେ ତାପରେ ଗ୍ରେଡେଡ୍ ମ୍ୟାନରରେ ଦେବୁ, ଏଇଟା ଉଲ୍ଲେଖ ଅଛି।
ସ୍କୁଲ ମାନେ ଅବଗତ ଥିଲେ?
ହାଁ?
ସ୍କୁଲ ମାନେ ଅବଗତ ନଥିଲେ ଏ ବିଷୟରେ, 4 ବର୍ଷର ମାର୍କ?
ନୋଟିଫିକେସନଟା ପ୍ରକାଶ ପାଇଲା for the information of all concerned, DEO, school authority, ଆପଣମାନେ ମଧ୍ୟ ତାକୁ ଦେଖେଇଛନ୍ତି।
ମାର୍କ ତ ମଗା ହେଇଥିଲା ନବମ ଶ୍ରେଣୀ ମାର୍କ ଏବଂ pre test mark.
For preparation of merit list ଆମେ ତାପରେ ଯେହେତୁ
କ'ଣ ପାଇଁ ଅଭିଭାବକମାନେ ଆସିଥିଲେ?
ଦେଖନ୍ତୁ ସାର୍, ଗତ 4 ଦିନ ଶୁକ୍ରବାର 25 ତାରିଖ ମାଟ୍ରିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥିଲା। ଆମ ବିଦ୍ୟାଳୟର 161 ଜଣ ପିଲା ପରୀକ୍ଷା ଦେଇଥିଲେ। ଏଇ ଯେଉଁ ଅଭିଭାବକମାନେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକର, ତ ଏମାନେ ସେମାନଙ୍କ ପିଲାମାନଙ୍କର ରଖିଥିବା ନମ୍ବର ଉପରେ ଆଦୌ ସନ୍ତୁଷ୍ଟ ନୁହନ୍ତି। ତେଣୁ ସେଥିପାଇଁ ଏମାନେ ଆଜି ବିଦ୍ୟାଳୟ ଆସିଥିଲେ। ଆସି ପଚାରିଲେ କାହିଁକି ଆମର ମାର୍କ କମିଲା। ତେଣୁ ବିଦ୍ୟାଳୟ ଦେଇଥିବା ମାର୍କ ଉପରେ କାଳେ କିଛି ଅସୁବିଧା ଅଛି, ସେଥିପାଇଁ ରହିଥିଲେ। ମୁଁ ସେମାନଙ୍କ ସହିତ ବସି ଆଲୋଚନା କରିଛି, ଆଜ୍ଞା, ବିଦ୍ୟାଳୟ ତରଫରୁ କୌଣସି ଭୁଲ ନାହିଁ। ପିଲାମାନେ ରଖିଥିବା ପରୀକ୍ଷା ନମ୍ବର ଗୁଡ଼ିକ ମେଣ୍ଟର ସ୍କୁଲକୁ, ଯାହା ବୋର୍ଡ଼ର ନିୟମ ଥିଲା, ମେଣ୍ଟର ସ୍କୁଲକୁ ଦେଇଛି ଏବଂ ମେଣ୍ଟର ସ୍କୁଲ ସେଇ ମାର୍କ ଗୁଡ଼ିକ ଫିଡ଼ିଂ କରି ବୋର୍ଡ଼ର ଦେବା କଥା, ବୋର୍ଡ଼ ତା'ର ଟାବୁଲେସନ୍ କରିବା କଥା। କିନ୍ତୁ ପିଲାମାନେ ଯାହା ବୋର୍ଡ଼ର ନିୟମ, ବୋର୍ଡ଼ ଆଗରୁ ଦେଇଥିଲେ ଦୁଇଟା ପରୀକ୍ଷାର 30% ଏବଂ ନବମ ଶ୍ରେଣୀର 40%, ଯେଉଁଗୁଟାକି ବର୍ତ୍ତମାନ ପିଲାମାନେ ଆଗରୁ ଜାଣିଦେଲେ କେତେ ମାର୍କ ସେମାନେ ରଖିବେ, କାରଣ ସେମାନେ ପରୀକ୍ଷାରେ କେତେ ନମ୍ବର ପାଇଛନ୍ତି ଏବଂ ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାର ମାର୍କ ତାଙ୍କ ପାଖରେ ଅଛି। ତେଣୁ ସେମାନେ ନିଶ୍ଚିତ ଭାବେ ଜାଣିଥିଲେ ଆମେ ଏତିକି ମାର୍କ ପାଇବୁ, ଯେଉଁଟାକି ପରବର୍ତ୍ତୀ ସମୟରେ ସେମାନେ ପାଇନାହାନ୍ତି। ସେମାନଙ୍କ ଆଜି ମାନେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ନିଶ୍ଚିତ ଭାବେ ବୋର୍ଡ଼ ଦାୟୀ।
ଏବେ ବୋର୍ଡ ପାଖରେ ଆପଣଙ୍କର
ଆମେ ବୋର୍ଡ଼କୁ ଆଜ୍ଞା ଗତକାଲି ମେଲ୍ରେ ଦେଇଛୁ ଏବଂ ଆଜି ମଧ୍ୟ ହାର୍ଡ଼ କପି ଏବେ ନେଇକରି ଯାଉଛୁ ବୋର୍ଡ଼କୁ, ଏବେ ନେଇକରି ଯିବୁ। ମୋ ବିଦ୍ୟାଳୟର ଗୁରୁଜୀ ଦୁଇ ଜଣ ନେଇକରି ଯାଉଛନ୍ତି। ତ ଯାହା ବି ହଉ, ଆମେ ବୋର୍ଡ଼କୁ ଦେଲା ପରେ ବୋର୍ଡ଼ କ'ଣ ଆମକୁ ଶୁଣାଉଛି, ସେଇଟା ଆମେ ଅପେକ୍ଷା ରହିଛୁ। ଆମେ ନିଶ୍ଚିତ ଭାବେ ଶୁଣୁଛୁ। ବର୍ତ୍ତମାନ ଅଭିଭାବକମାନେ ଯେଉଁଭଳି ଆପଣ ଗଣମାଧ୍ୟମ ପ୍ରତିନିଧିମାନେ ଆଜ୍ଞା, ଆପଣମାନେ ଯେଉଁ ପ୍ରକାର ନ୍ୟୁଜ୍ ବର୍ତ୍ତମାନ ଦେଉଥିବେ।
ଶାରଦା ପ୍ରସନ୍ନ ମହାନ୍ତି।
କ'ଣ ହେଇଛି? ଏତେ ପିଲା କାହିଁକି ରୁଣ୍ଡ ହେଇଛନ୍ତି?
ଏଠି ହେବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ମୋ ପୁଅ ଏଠି ମାଟ୍ରିକରେ ପରୀକ୍ଷା ଦେଇଥିଲା। ଆମର ଗୋଟିଏ ସ୍କୁଲ ପ୍ରଧାନ ଗୁରୁଜୀଙ୍କୁ ପ୍ରଶ୍ନ, ଯଦି ନବମ ଶ୍ରେଣୀରେ ମୋ ପୁଅ ରଖୁଥିଲା 85% 90%, କେମିତି ମାଟ୍ରିକ ପରୀକ୍ଷା ରଖୁଛି 50%? ଯେଉଁ ସ୍କୁଲରେ କି ପ୍ରାଇଭେଟ୍ ସ୍କୁଲ, ଆପଣମାନେ ମିଡ଼ିଆ ଚତୁର୍ଥ ସ୍ତମ୍ଭ ଭଲ ଭାବରେ ଜାଣିଛନ୍ତି, କପି କରିବାର ପ୍ରଶ୍ନ ନାହିଁ। ଏବଂ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଆହୁରି ଷ୍ଟ୍ରିକ୍ଟ ସବୁଠୁ। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଆମର ରେଜଲ୍ଟରେ କିଛି ତ୍ରୁଟିପୂର୍ଣ୍ଣ ନାହିଁ। ଯେଉଁ ଅଭିଭାବକ କିମ୍ବା ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଥିବ, ସେମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କରୋନା ଟାଇମ୍ରେ କୋଚିଂ ସେଣ୍ଟର ବନ୍ଦ, ସ୍କୁଲ ବନ୍ଦ। ଆମେ ଛୁଆଙ୍କୁ ପ୍ଲସ୍ ଟୁର ଆଡ଼ଭାନ୍ସ କରିବା ପାଇଁ ଆମେ ଭାବୁଛୁ ଆମ ଛୁଆ ଫାର୍ଷ୍ଟ ଡିଭିଜନ୍ ପାଇବ, ଆମେ କାହିଁକି ସେଥିରେ ମାତିବା, ଆମ ଛୁଆ ଇଏ କରୁ। କିନ୍ତୁ ପ୍ରଧାନ ଗୁରୁଜୀ ଆମକୁ ରେଜଲ୍ଟ ଯାହା ପଠେଇଛନ୍ତି, ଆମେ ତାକୁ ସମୀକ୍ଷା କଲାବେଳେ ଦେଖୁଛୁ ନବମରେ ଯାହା ରେଜଲ୍ଟ ଥିଲା ଅବିକା ସେୟା ରହିବ। ଆମେ ଚାହୁଁଛୁ ଏଥିରେ ବୋର୍ଡ଼ର ଭୁଲ ରହିଛି କି ପ୍ରଧାନ ଗୁରୁଜୀଙ୍କର ବା ସ୍କୁଲର ବିଦ୍ୟାଳୟର ଭୁଲ ରହିଛି। ଏମିତି ଆଜ୍ଞା ସରସ୍ୱତୀ ଏଇ ଯେଉଁ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଠିଆ ହେଇଛନ୍ତି ଆପଣ, ଏଠୁ ମାତ୍ର 2 ଜଣ ପିଲା A1 ପାଇଛନ୍ତି, ଯାହାକି 10 ଜଣରୁ 12 ଜଣ ପାଇବା କଥା, ଏବଂ ଆଉ ସବୁ C D।
କହୁଛି ସେ ନିଜେ କିନ୍ତୁ ଆଣିଛି 85%। ସିଏ କ'ଣ କରିବ? ସରକାରଙ୍କ ପାଖରେ ମୋର ଅନୁରୋଧ, ସିଏ ହିଁ ନ୍ୟାୟ ନେବେ ମୋ ପିଲାର ଭବିଷ୍ୟତ କଥା। ଆଉ ଏମିତି ଆମ ସ୍କୁଲର 4-5ଟା A1 student ଏ ବର୍ଷ ଟାକା ଫାୟାର ଉପରେ ପାଠ ପଢ଼ାପଢ଼ି କରିଥିଲେ, ଆଉ ସ୍କୁଲରେ ଭଞ୍ଜନଗରରେ ଭଲ ରେଜଲ୍ଟ କରିକି ଆମ ସ୍କୁଲର ନାମ ରଖିବେ ବୋଲିକିରି ସେମାନେ ଶପଥ ନେଇଥିଲେ, ଯେମିତିକି ଅତୁଲିମା ସହିତ ସର୍ବଜିତ ସାବତ।
ସିଏ କେତେ ପରସେଣ୍ଟ ରଖିଥିଲା ପ୍ରି ବୋର୍ଡରେ ଯେତେବେଳେ ଆପଣ ମାର୍କ ହିସାବ କଲେ?
100% ରଖିଛି ଆଜ୍ଞା, 100% ରଖିଛି। ଏବେ ଆଣିଛି 85%।
ତ୍ରୁଟି ଯୋଗୁଁ କାହାକୁ ଦାୟୀ କରିବେ ଆପଣ ଏଇ ତ୍ରୁଟି?
ତ୍ରୁଟି ଆଜ୍ଞା ମୁଁ ତ ଜାଣିପାରୁନି। ମୁଁ ସବୁ ଯାକ ପାଖକୁ ଲେଖୁଛି। ମୁଁ ଏବେ ଆଜି ରେଜଲ୍ଟ ବାହାରିଲା ଠାରୁ ମୁଁ 5 ଦିନ ହେଲା ଖାଇନି ପିଇନି ଆଜ୍ଞା। ମୁଁ ବୁଲୁଛି କେଉଁଠି ମୋ ପିଲାର ନ୍ୟାୟ ମିଳିବ ବୋଲି। ମୁଁ କାହାକୁ ତ୍ରୁଟି ଦେବି ମୁଁ ଜାଣିପାରୁନି ଆଜ୍ଞା। ସରକାରଙ୍କ ତାଙ୍କ ନିୟମ ଅନୁସାରେ ତ ସବୁ ହେଲା, ମୋ ପିଲାର କେଉଁଠି ଭୁଲ ରହିଲା? ମୋ ପିଲା କାହିଁକି ବଳି ପଡ଼ିଛି? ତାକୁ ନ୍ୟାୟ ଦରକାର।
ଆପଣମାନେ ଧୈର୍ଯ୍ୟ ଧରୁନାହାନ୍ତି, ଜୁଲାଇ 5ରେ ପୁଣି ଆପଣଙ୍କ ମାନେ
ନାଇଁ ସାର୍, ଆଉ ପରୀକ୍ଷା ଦେବାର ପ୍ରଶ୍ନ ଉଠୁନି। ସିଏ ଦେଖନ୍ତୁ ଆଜ୍ଞା, ସେ ଯେଉଁ କଲେଜରେ ଚାହୁଁଥିଲା ସେ କଲେଜରେ ବର୍ତ୍ତମାନ ତାର ସମର କୋର୍ସ ସରୁଛି। ବର୍ତ୍ତମାନ କାଲି ତାକୁ 6 ତାରିଖ ଡେଟ୍ ଦେଇଦେଲେଣି। ଆଜି ବର୍ତ୍ତମାନ ସେ ମୋତେ ଫୋନ୍ କରି କହୁଛି, ମମି ମୁଁ କାଲିଠୁ କ'ଣ କରିବି, ତୁମେ ନିଷ୍ପତ୍ତି ନିଅ। ମୁଁ ଆଉ ସହିପାରୁନି ଆଜ୍ଞା। ଆପଣମାନେ ପଚାରିଲେ ମୁଁ ଏଇଠି ମୋର କ'ଣ ହେଇଯିବ ମୁଁ କହିପାରୁନି, ହାର୍ଟ ଆଟାକ୍ ମଧ୍ୟ ହେଇଯାଇପାରେ ଆଜ୍ଞା। ମୁଁ ଆଉ ସହିପାରୁନି ଆଜ୍ଞା, ଏତେ ପଚାରିଲେ ମଧ୍ୟ ମୁଁ ଆଉ କହିପାରିବିନି।
କଟକରୁ ଭରତ ମହାରାଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।